को जेल में डालेंगे ना सस्पेंड करके वहां भेजेंगे? चार कंट्रैक्टर, पांच ठेकेदार को लगाने से क्या प्रॉब्लम है आपको? एक एक ठेकेदार का पीछे में पड़े हुए हैं आप लोग। चार जगह में, पांच जगह में काम करने से क्या तकलीफ है आप लोग? कहाँ है आप? आप अभी कहाँ है? कहाँ कहाँ थे आप? आपको बता रहे हैं तो आप लोग वहां रह के रुकेंगे हैं? हमें घाटी बंद की है सुबह से। आप काम क्या कर रहे हैं? सुबह से कितना काम हो जाना चाहिए था, अभी तक कितना काम हुआ है? अभी तक गाड़ी एक जा रहा है, आप ऐसा काम कर रहे हैं, हाँ? हम खुद आए हैं आज इसीलिए। जब बोलता हूँ तो पीडी बोलता है ना, आरओ बोलता है काम चल रहा है, काम चल रहा है। कहाँ काम चल रहा है? इसीलिए तो हम आज आए हैं। आइए जरूर तुरंत।
ରାସ୍ତା ମରାମତି କାର୍ଯ୍ୟକୁ ନେଇ ତାତିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମୟୂରଭଞ୍ଜ ଜିଲ୍ଲା ଏନ୍ଏଚ୍ 49 ବାଙ୍ଗିରିପୋଷି ଘାଟିରେ ରାସ୍ତା ମରାମତି କାର୍ଯ୍ୟରେ ଅଗ୍ରଗତି ହେଉନାହିଁ। ଏନ୍ଏଚ୍ ଅଧିକାରୀଙ୍କୁ ଫୋନ୍ କରି ରାସ୍ତା ମଝିରେ ଗାଳି କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଜାତୀୟ ରାଜପଥର ଉଚ୍ଚପଦସ୍ଥ ଅଧିକାରୀ ଓ ପିଡିଙ୍କ ଉପରେ ବର୍ଷିଲେ ମନ୍ତ୍ରୀ। ପିଡିଙ୍କୁ ଗିରଫ କରି ଜେଲ୍ ପଠାଇଦେବାକୁ କହିଛନ୍ତି ମନ୍ତ୍ରୀ। ଦୀର୍ଘ ବର୍ଷ ହେଲାଣି ବାଙ୍ଗିରିପୋଷି ଘାଟି ରାସ୍ତାରେ ଯିବା ଆସିବା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ଘାଟି ରାସ୍ତାକୁ ନେଇ ରାଜନୀତି ମଧ୍ୟ ଉଷ୍ମ ହେବାକୁ ଲାଗିଛି। ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ କାର୍ଯ୍ୟର ଅଗ୍ରଗତି ହେଉନାହିଁ। ଆଜି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ ବାଙ୍ଗିରିପୋଷି ଘାଟିରେ ପହଞ୍ଚିଥିଲେ ରାସ୍ତା କାର୍ଯ୍ୟର ତଦାରଖ ପାଇଁ। ମନ୍ତ୍ରୀଙ୍କ ଗସ୍ତ ନେଇ ସେଠାରେ ଜିଲ୍ଲାପାଳ, ଏସ୍ପି, ବାଙ୍ଗିରିପୋଷି ବିଧାୟକଙ୍କ ସହ ଅନେକ ସରକାରୀ ଅଧିକାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ହେଲେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀମାନେ କିନ୍ତୁ ଆସିନଥିଲେ। କାର୍ଯ୍ୟର ଶିଥିଳତା ସହ ସେଠାରେ ପିଡି କିମ୍ବା ତାଙ୍କର କୌଣସି ଷ୍ଟାଫ୍ ନଥିବାରୁ ଚିହିଁକି ଉଠିଥିଲେ ମନ୍ତ୍ରୀ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।